Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ଦିନ ପରେ ଭିଡ଼ିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଯାଉଥିବେ। ମାନେ ଭିଡ଼ିଓ ତ ମୁଁ କରୁଥିଲି, ସର୍ଟସ୍ ଡେଲିକା ଅପଲୋଡ଼ କରୁଥିଲି, ବଟ୍ ବଡ଼ ବାଲା ବ୍ଲଗ୍ ଆଜି ବହୁତ ଦିନ ପରେ, ପାଖାପାଖି 6 ମାସ ପରେ ଆଜି ବଡ଼ ବାଲା ବ୍ଲଗ୍ ବନାଉଛି। ସବୁଦିନ କ'ଣ ବଡ଼ ବ୍ଲଗ୍ ବନେଇବି? ସେମିତି ସବୁଦିନ ତ ଡେଲିକା ରୁଟିନ୍, ଡେଲି ରୁଟିନ୍। ତ ମୁଁ ମିନି ବ୍ଲଗ୍ ସବୁବେଳେ ଅପଲୋଡ଼ କରିଥିଲି। ଆଉ ମଝିରେ ଆମେ ବନାରସ, ଅଯୋଧ୍ୟା ବି ଯାଇଥିଲୁ। ସେତେବେଳେ ବି ମୁଁ ଟିକେ ଅଳସୁଆ ହେଇଯାଇଥିଲି, କରିନଥିଲି। ସର୍ଟସ୍ ଅପଲୋଡ଼ କରିଥିଲି ସେବେକାର। ଆଉ ଆଜି କେତେ ଦିନ ପରେ ବନେଇଲି ଭିଡ଼ିଓ। ଏବେ ତ ରାତି ହେଇଗଲାଣି 10ଟା। 10ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଅଲରେଡ଼ି କିଛି ଜଣ ଥମ୍ବନେଲ୍ ଲେଖି ଜାଣିସାରିଥିବେ। ଆଉ କାଲି ହେଉଛି କଲେଜରେ ଫେୟାରୱେଲ୍, ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା, ଛୋଟ ମୋଟ କିଛି ନାହିଁ। ତ କାଲି ସକାଳୁ ଯାହା ଯାହା ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, କଲେଜରେ କେମିତି କ'ଣ ଫେୟାରୱେଲ୍ ହେଉଛି। ଆଉ ଗୋଟେ କଥା, ହଁ, କଲେଜରେ ହେଉନି, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ପାଇଁ ଆମେ ବାହାରେ କରୁଛୁ, ଆଉ ଗୋଟେ କମ୍ୟୁନିଟି ହଲ୍ରେ। ତ ସକାଳୁ ସକାଳୁ କେମିତି କ'ଣ ହେଉଛି, କ'ଣ କ'ଣ ଦିନ ସାରା କରୁଛି, କିଏ କିଏ ଆସୁଛନ୍ତି, କ'ଣ କ'ଣ ଖାନା ପିନା, ମସ୍ତି ମଜାକ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଉଛି ଡିନର୍ କରିବି। ଡିନର୍ କରିକି ଶୋଇପଡ଼ିବି ଜଲ୍ଦି, କାହିଁକିନା କାଲି ଜଲ୍ଦି ବି ଯିବାର ଅଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା କାଲି ସକାଳେ। Good morning. ଏବେ ଟାଇମ୍ ହେଇଗଲାଣି 7ଟା, ନାଇଁ ନାଇଁ, 7:30। ମୁଁ ଗାଧେଇକି ସବୁ କାମ ସାରି ସାରିଲିଣି। ଏବେ ଯାଉଛି, ଅପାର ମୋର ଟିକେ ଓଲ୍ଡ ଟାଉନ୍ ଫୁଲ ଆଣିବାର ଅଛି। ଫୁଲ ନେଇକି ଆସିଲେ ତାପରେ ଆଗକୁ କ'ଣ କ'ଣ ହେଉଛି ସବୁ ସେୟାର କରୁଛି। ଟିକେ ତରତରରେ ଅଛି, ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲିଣି ଫୁଲ ଦୋକାନ ଓଲ୍ଡ ଟାଉନରେ। ଆଉ ମୁଁ ଆଗରୁ ହିଁ ଅର୍ଡ଼ର ଦେଇଦେଇଥିଲି, ତ ସିଏ ଆମର ରେଡ଼ି କରିକି ରଖିଛନ୍ତି। ବାସ୍ ବାସ୍, ନେଇକି ତାପରେ ଘରକୁ ଯିବା। ଏଠି ସବୁତକ ଫୁଲ ପ୍ୟାକ୍ କରୁଛନ୍ତି। ଆମର ସିନିୟର୍ସ ହେଉଛନ୍ତି 15 ଜଣ, ତ 15ଟା ଥିଲା ରୋଜ୍ ବାଲା କୋନ୍ ଆଉ ଗୋଟେ ବୁକେ। ସେ ବହୁତ ଭଲରେ ବନେଇଛନ୍ତି। ଆଉ ଚାଲନ୍ତୁ, ତାକୁ ରଖିଦେବା ଫ୍ରିଜରେ, ଗଲାବେଳେ ନେଇକି ଯିବା, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, ସବୁ ନଷ୍ଟ ହେଇଯିବ। କି ଓଲ୍ଡ ଟାଉନ୍ରୁ ଫୁଲ ନେଇକି ପଳେଇ ଆସିଲି, ଯେଉଁଟାକି ସିନିୟର୍ସମାନଙ୍କୁ ଦିଆହେବ। ତ ଏବେ ବହୁତ ବହୁତ ଜୋରେ ଗରମ ହେଉଛି, ଟିକେ ଏସି ଲଗେଇକି ବସିଛି। ତାପରେ ଟାଇମ୍ ବି ହେଇଗଲାଣି 8:05। ମୁଁ ରେଡ଼ି ହେବି, ରେଡ଼ି ହେଇକି ୱିଦିନ୍ 9ଟା ବାହାରିବାର ଅଛି। ଆଉ ଅପା ବି ଆଜି ଯାଉଛି ତାଲଚେର ଆକା ହେରିକାଙ୍କ ସାଙ୍ଗରେ ହିଙ୍ଗୁଳାଙ୍କ ପାଖକୁ। ତ ସିଏ ବି ସେଠିକାର ଯଦି କିଛି ଫଟୋ କି ଭିଡ଼ିଓ ଆଣିଲା, ମୁଁ ଭିଡ଼ିଓ ଲାଷ୍ଟରେ ପକେଇଦେବି। ଆଉ ଆଜି ଦିନ ସାରା ମାମା ଏକା ରହୁଛି। ମୁଁ ଯାଉଛି ବାହାରିବି। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜିରିଙ୍କର କାମ କରିବାର ବି ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। 8:30ରୁ 9ଟା ଭିତରେ ତାଙ୍କୁ ମୁଁ ଖାଇବାକୁ ଦେଇଦିଏ, ତାଙ୍କ କାମ ସାରିଦିଏ। ତ ଏଇଠି ତାଙ୍କର ପାଣି ଚେଞ୍ଜ କରିଦେଲି ଆଉ ତଳର ପେପର୍ ବି ଚେଞ୍ଜ କରିଦେଇଛି। ତାଙ୍କୁ ଖାଇବାକୁ ଦେଇଦେଲି। ତାଙ୍କ ପାଇଁ ଯେଉଁ ବସାଟା ବନ୍ଧା ହେଇକି ଆସିଥିଲା, ଦେଖିପାରୁଥିବେ ତା ଅବସ୍ଥା କ'ଣ ହେଇଛି, ପୁରା ପୁରୀ ଛିଡ଼େଇକି ନଷ୍ଟ କରିସାରିଲେଣି। ହେଇଛି ମୁଁ ରେଡ଼ି, ପୁରା ତରତରରେ ଅଛି। ମୋତେ ଆଉ ଗୋଟେ ଡ୍ରେସ୍ ପିନ୍ଧିବାର ଥିଲା, ସେଇଟା ଟିକେ ଗରମ ଲାଗିଲା ବୋଲି ମୁଁ ଏଇଟା ହିଁ ପିନ୍ଧିଦେଇଛି, ଯେଉଁ ମୋର ରଜ ଡ୍ରେସ୍ ଚିକନକାରୀଟା। ଆଉ କ୍ୟାବ୍ ବୁକ୍ କରିଦେଇଛି, ମୋ ସାଙ୍ଗକୁ ବି ବାଟରୁ ନେଇକି ଯିବି। ତ ଚାଲନ୍ତୁ ଯିବା, 9ଟା ବାଜିଗଲାଣି, ଯାଇକି ଡେଷ୍ଟିନେସନ୍ ପହଞ୍ଚିବା। ମୋର ଫୁଲ ରେଡ଼ି ଆଉ ଟ୍ରାଇପଡ଼ଟା ବି ନେଇଯାଇଛି। କିଏ କରିବେ ନ କରିବେ ଭିଡ଼ିଓ, ସେଥିପାଇଁ କ୍ୟାମେରା ଲଗେଇକି ସେଟ୍ କରିଦେଲେ ସିଏ ତାର ରହିଲା। ଆସିଗଲାଣି ମୋର ଅଟୋ ଆଉ ମୁଁ ବାହାରି ଗଲିଣି। ଆଉ ବାଟରୁ ମୋତେ ମୋ ସାଙ୍ଗକୁ ବି ନେଇକି ଯିବାର ଅଛି। ଘରଠୁ ବେଶୀ ଦୂର ନୁହଁ, 10-15 ମିନିଟ୍ର ବାଟ। ଚାଲନ୍ତୁ ଯିବା। କଥାବାର୍ତ୍ତା ହେଉନି, କୋଇନ୍ସିଡେଣ୍ଟଲି ମ୍ୟାଚ୍ ହେଇଛି। ଆମେ ପହଞ୍ଚି ଗଲୁଣି। ଆମ ବ୍ୟାଚ୍ ପିଲା କେବଳ ଆସିଛନ୍ତି। ଆଉ ଖରା ତ ଯେଉଁ ରେଟ୍ରେ ହେଉଥିବେ ଦେଖୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ବାକି ଯାହା କାମ ଅଛି ତାକୁ ସାରିବା, ତାପରେ ଯାଇ କଥା ହେବା।
ଯେମିତିକି କହିଥିଲି, ଆମେ କଲେଜରେ କରୁନୁ, ଏଇଟା ବାହାରେ ଗୋଟେ କମ୍ୟୁନିଟି ହଲ୍ରେ କରୁଛୁ। ତ ଯେହେତୁ ଗୋଟେ ଦିନ ପାଇଁ ବୁକ୍ ହେଇଥିଲା, ତ ଆମକୁ ସେଇଦିନ ହିଁ, ମାନେ ଆଜି ହିଁ ଆସିକି ସବୁ ଡେକୋରେସନ୍ କରିବାକୁ ପଡ଼ୁଛି। ଗୋଟେ ଦିନରେ ସବୁ କରିବା ବହୁତ କଷ୍ଟ। କଲେଜରେ ହୋଇଥିଲେ ହୁଏତ ଆମେ ଆଗରୁ କିଛି ଆଗରୁ ପ୍ରିପେୟାର କରିଥାନ୍ତୁ। ସେଥିପାଇଁ ସମସ୍ତେ ମିଶିକି ଜୋରସୋରରେ କାମ ଲାଗିଛି, କେମିତି ଜଲ୍ଦି ଜଲ୍ଦି ସବୁ କାମ ଭଲରେ ଭଲରେ ସରିଯାଉ। ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା, ଆଉ ଆମେ ସିନିୟର୍ସମାନଙ୍କୁ କହିଛୁ 12:30 ଭିତରେ ଭେନ୍ୟୁରେ ପହଞ୍ଚିବା ପାଇଁ। ତ ଆମକୁ 2 ଘଣ୍ଟା ଭିତରେ ଜଲ୍ଦି ଜଲ୍ଦି ସବୁ ଡେକୋରେସନ୍ କରିବାର ଅଛି। ତ ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଇଛି। ଆଜି ବହୁତ ଗରମ ହେଉଛି ଆଉ କାମ କରିକି ଝାଳରେ ଏକଦମ ପୁରା ଓଦା। ତ ଚାଲନ୍ତୁ ଦେଖାଉଛି ଫାଇନାଲ୍ ଡେକୋରେସନ୍। ହଲ୍ର ଏଣ୍ଟ୍ରାନ୍ସଟାକୁ ଏମିତି କିଛି ଡେକୋରେଟ୍ କରାଯାଇଥିଲା। ଆଉ କେମିତି ଲାଗୁଛି ସବୁ ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ଟାଇମ୍ ହେଇଗଲାଣି ଅଲମୋଷ୍ଟ 12:30, ଆଉ ସେମାନେ ବି ସମସ୍ତେ ଆସି ସାରିଲେଣି ଯାହାଙ୍କ ପାଇଁ ଏତେ ବଡ଼ ପାର୍ଟି ଆରେଞ୍ଜ ହେଇଛି। ତ ଚାଲନ୍ତୁ ସେମାନଙ୍କୁ welcome କରିବା।
ଦେଖୁଛି ଦେଖୁଛି।
ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଡେରି ନ କରିକି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା।
ହେଲା, I'm very happy that we pulled it off. ଆଉ ସମସ୍ତେ ବହୁତ ହି ଭଲ ଦେଖାଯାଉଛନ୍ତି। କାଣ୍ଟ କମ୍ପେୟାର କି ଭଲ ଦିଶୁଛି, ସମସ୍ତେ ହିଁ ଭଲ ଦିଶୁଛ ଆଉ ଇକ୍ୱାଲ୍ ଲେଭେଲରେ। ହଉ, ତ।
ସେଇଠି ଇଏରେ ରଖିଛି। ଦେବି ଦେବି।
ଆଉ ଏବେ ବି ସିଏ ବିଲିଭ୍ ହଉନି ଯେ ଆମର ସରିଗଲା ଆଉ ଆମେ ଯାଉଛୁ ବାହାରେ। ଫାର୍ଷ୍ଟ ଯେତେବେଳେ ଆମେ ଆମ
ଏକା ସାଥିରେ ହଉ।
With 3 years of my teaching experience, I always have a very good bond with them. So when I say goodbye, it hurts a lot to me. But with a heavy heart, I have to say goodbye because a new bright future is waiting for them. So all the best wishes for your new beginning, because every end has a new beginning, and I know you will have a very wonderful beginning, and all of you will surely brighten my name in different areas, not only in the field of psychology, but I know you will be there wherever you will be there, you will no doubt speak.
Time ହେଇଯିବ ଆରାଉଣ୍ଡ ପାଖାପାଖି 2:30। ତ ଭୋକ ବି ସମସ୍ତଙ୍କୁ ହେଲାଣି, ତ ଆଗ ଲଞ୍ଚ କରିନେବା। ଲଞ୍ଚ କରିସାରିଲା ପରେ ତାପରେ ଆଗକୁ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆପଣମାନେ ତ ଦେଖିଲେ କ'ଣ କ'ଣ ଆଇଟମ୍ ହେଇଛି, ଆଉ ସବୁବେଳେ ଭଳିଆ ଏଇ କ୍ୟାଟରିଂ ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ବନାନ୍ତି।
ପ୍ରୋଗ୍ରାମ୍ ସରିଲା ଆଉ ସେମାନଙ୍କୁ ଗିଫ୍ଟ ବି ଦିଆ ହେଇଗଲା। ଟାଇମ୍ ହେଇଗଲାଣି 5:30 ଆଉ ଆମେମାନେ ବି ବାହାରିଲୁ ଘରକୁ। ଘରକୁ ଯାଇକି ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଘରକୁ ଆସିକି ଫ୍ରେଶ୍ ହେଇକି ଏବେ ବସିଛି ଏସି ଲଗେଇକି। ଟାଇମ୍ ହେବ 7ଟା। ଆଜିର ଭିଡ଼ିଓ ଯେମିତିକି ଆପଣମାନେ ଦେଖିଲେ, ସବୁ ଭଲରେ ଭଲ ହେଇଗଲା, କିନ୍ତୁ ସେ ଜାଗାଟା ଯେହେତୁ ବହୁତ ଗରମ ହେଉଥିଲା ଆଉ ବହୁତ ଜୋରେ ଖରା ତାସ ବାଜୁଥିଲା, ମାନେ ଏତେ ଝାଳ ବୋହିଛି ଯେ ସମସ୍ତଙ୍କର, ମାନେ କହିବା କଥା ନାହିଁ। ବି ସେମିତି କିଛି ଡ୍ୟାନ୍ସ କରିବାର ପ୍ଲାନ୍ ନଥିଲା, ସେଇଠି ଅନସଡ଼ନ୍ ପ୍ଲାନ୍ ହେଲା ଆଉ ସେଇଠି ହିଁ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିକି ଯେମିତି ଆଡ଼ୁ ସାଡ଼ୁ ନାଚିକି ଚଳେଇ ଦେଇଛୁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ବଢ଼ିଆ କମେଣ୍ଟ ଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।